ଖାଇତେ ବସିକି ପାଡ଼ାପୁଡ଼ି କରୁଛନ୍ତି।
ତମେ ପାରିଛ ଦେଖ।
ସେ ବାଲି ଗୁଡ଼ା କିସ କରିବୁ? ଖେଳିବୁ? କହ, କେତିକ ଫୁଲ ପାଇଲ?
ଏତିକି ମିଳିଲା, ବେଶୀ ନାହିଁ। ଶୀତ ଦିନ ଆଉ ହଉନାହିଁ, ଫୁଟୁନାହିଁ ଭଲ। ନିଅ, ଏତିକି ରଖ, ମୁଁ ଚଳେଇଛି। ନା ବାବା, ଏ ଥାଉ ବା ସରକାର। ଦାନ୍ତ ଘଷି ନାହିଁ, ଖାଇତେ ନେଇ ଯାଇଛି ଦେଖ।
ତାପରେ ଖୁଆଇ ଦଉଛୁ ଏନକା।
ଖୁଡ଼ି ସାଙ୍ଗରେ ବସି ଯାଇକି ଖାଇତେ ନେଇ ଯାଇଛନ୍ତି। ଏ ଟୋକା ସମସ୍ତଙ୍କୁ ପଟେଇ ପଟେଇ ଖାଇ ଦେଇକି ବାସ୍, ଆଉ ଖାଇବା ନାହିଁ ଦିନ ସାରା, ଖାଲି ଘୁରିବ ଆଉ। ଖୁଡ଼ି ତାଙ୍କର ଦେଖନ୍ତୁ ହେଇଛି ବିଲାତି ଖଟା। ଆଜି ସଣ୍ଡେରେ ବିଲାତି ଖଟା, ଗରମ ଭାତ। ବିଲାତି ଖଟା ଖାଇଦେଇକି ପୁରା ଏକା ଯିବେ ବାହାରିକି କାମ।
ଜଲ୍ଦି ଖା, ଜଲ୍ଦି ଖା। ହୁଁ, ନା ନା ନା।
ସାଙ୍ଗମାନେ, ମୁଁ ଏବେ ଯାଉଛି ଗାଧୋଇବା ପାଇଁ। ତ ଦାନ୍ତ ଘଷା ଅଛି, ମୁଁ ଏବେ ଯିବି ଗାଧୋଇବି। ତ ଗାଧୋଇ ଆସିଲା ପରେ ଆପଣଙ୍କ ସହିତ କଥା ହେଉଛି ସାଙ୍ଗମାନେ।
ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଶାଗ ବାଛିବା। ଏଠିକି ଆସୁନ, ଆସ। ତମେ ହେନେ କିଛି କୁହ।
ମୁଁ କହିବା ଟାଇମ୍ ଆସେ, ମୁଁ କହିବି ହେଲା।
ସାଙ୍ଗମାନେ, ଶନି ବାପା ରାଗି ଯାଇଛନ୍ତି, ସେ କଥା ହେବନି ମୋ ସହିତ। ସେ ପୁରା ରାଗି ଯାଇଛନ୍ତି, ଆଉ ଜମାରୁ କଥା ହେବେନି। କାହିଁକି ନା ଭାତ ତରକାରୀ ହେଇନାହିଁ ନା, ଶାଗ ତ ହେଇ ବାଛୁଛେ। କହିଲେ ଯେ ମୁଁ ଭାତ ଖାଇମି, ଜଲ୍ଦି ତରକାରୀ ରାନ୍ଧ। କହିଲି ଶାଗ ବାଛୁଛେ, ଶାଗ ବାଛି ସାରେ ତାପରେ ତରକାରୀ ରାନ୍ଧିବି। ସେ କହିଲେ ବଡ଼ ଜୋର ମୋତେ ଭୋକ ଲାଗୁଛି, ଜଲ୍ଦି ଜଲ୍ଦି ରାନ୍ଧ। ଶାଗ ତ ବାଛୁଛି ନା, ଶାଗଟା ବାଛି ସାରିଲେ ସିନା ତରକାରୀ ରାନ୍ଧିବି ନା। ଆଉ କଥା ହେବନି ନା।
ପେଟର ଭୋକ ରହିଲେ କଥା ବାହାରିବ ନା, କଥା ବାହାରିବ ନା ରାଗ ବାହାରିବ?
ରାଗନି।
ନିଜେ ତ ଖାଇ ଦେଇଛି ଆଉ।
ମୁଁ କିସ କହିଛି?
ସେ ଯାହା ବି ଖା, ହାୱା ଖାଅ, ପାଣି ଖାଅ, ଯାହା ଖାଉଛ।
ଆଉ ମୋତେ ବି ଭୋକ ଲାଗୁଛି ହେଲା, ତମକୁ ଏକଲା ଭୋକ ଲାଗୁନି।
ସଦାବେଳେ ବିରକ୍ତି କରିବ। ଦେଖିକି ବାଛ, ପୋକ ଅଛି।
ଭୋକ ତ ଲାଗିନି, ପୋକ ଜୋକ ଯାହା ଅଛନ୍ତି ସବୁ ରାନ୍ଧିକି ଦେଇଦେବି, ଖାଇଦେବ।
ହଁ, ତାପରେ ଯଦି ନେଇକି ଯିବ ହସ୍ପିଟାଲ।
ଏଇଠି ପାଖରେ ହସ୍ପିଟାଲ ଅଛି ଯେ।
ହୁଁ, ଜଗିବ କି ହସ୍ପିଟାଲ? ଏଇ ଦେଖନ୍ତୁ ସାଙ୍ଗମାନେ।
ହଁ। ମୋ ପୁଅ ଗୋଟେ ଗୁଡ଼ି ନେଇକି ଆସିଛି। ଗଲେ ଗଲେ ଉଡ଼େଇବ।
ଗୁଡ଼ି ଗୋଟେ, ଗୁଡ଼ି ଗୋଟେ।
ମୁଁ ଦେଖୁଛି କେମିତି ଘୁରୁଛି।
ମା ଯାଇଥିଲେ ସେ ଘାସ କାଟିବା ପାଇଁ, ଘାସ ନା ମାନେ ଏଇ ଯେ ଜୁଣ କାଟିବା ପାଇଁ ଯାଇଥିଲେ। ଆଉ ଆସିଲା ବେଳେ ନେଇ ଆସିଛନ୍ତି ଏ ଶାଗ ଗୁଡ଼ା। ଓହୋ, ଏଇଟା ହଁ। ଦେଖନ୍ତୁ, ମୋ ପୁଅ ଧରିକି ଆଣିଛି ଗୁଡ଼ି। ଉଡ଼ି ହେବ ନା? ଉଡ଼ି ହେବ? ଉଡ଼ି ଶିଖିଛ? ଉଡ଼ି ହେବ ନା ମୁହଁରୁ କୁଟିଦେବ? ସାଙ୍ଗମାନେ, ଏଇ ଶାଗ ଗୁଡ଼ା ସବୁ ନେଇକି ଆସିଛନ୍ତି ନଈ ପାଖରୁ। ତ ଟିକେ ପୋକ ଦେଖିବ, ପୋକ ଦେଖିକି ଖାଇବେ ଆପଣ ଯଦି ଜାଣିବେ। ହଁ, ପୋକ। ଏଇ ଏଟା ସାପ ନା ପୋକଟା?
ଏ ଛିଟକା ଜୋକଟା ନା କି
ନା, ଏଟା ପୋକଟା।
ଡୁଜର ଡୁଜର।
ଦେଖନ୍ତୁ କିଆର ପୋକ। ଦେଖନ୍ତୁ ସାଙ୍ଗମାନେ, ତା ଗୁଡ଼ି ଉଡ଼ା ଦେଖନ୍ତୁ। ଆପଣ ଏମିତି କେବେ ଗୁଡ଼ି ଉଡ଼େଇଛନ୍ତି? ମୋ ପୁଅର ତମେ ଗୁଡ଼ି ଉଡ଼େଇବ ନା ଗୁଡ଼ି ଫାଡ଼ିଦେବ?
ମା ସବୁ ଶାଗ ନେଇକି ଆସିଛି, ଦେଖି ନାହିଁ ଠିକ ସେ, ଆଉ ପୋକ ଭର୍ତ୍ତି।
ଉଠେଇବି। ମତେ ଉଠଉଛି ଗୁଡ଼ି ଉଡ଼େଇବା ନାକି? ମୁଁ ଗୁଡ଼ି ଉଡ଼େଇବି ନା? ଡାଡି ଛିଡ଼େଇ ଦେଇଛନ୍ତି ନା? ହଁ ନା, ସେ ମତେ ଉଠଉଛି ଗୁଡ଼ି ଉଡ଼େଇବା ନାକି ସାଙ୍ଗ।
ଦେଖନ୍ତୁ ସାଙ୍ଗମାନେ, ତା ମାଆକୁ ଉଠେଇଦେଲା, କହିଲା ତମେ ଯାଅ ଗୁଡ଼ି ଉଡ଼େଇବ, ଇଏ ତାର ଶାଗ ବାଛିବ। ଭାଜିକି ଦବ କିଏ? ତମେ ଦବ ଭାଜିକି? ହଁ, କହିଦିଅ ସାଙ୍ଗମାନେ, କହିଦିଅ ମୁଁ ଭାଜିକି ଦେବି, କହିଦିଅ। ତାପରେ କ'ଣ ଖାଇବା? ମାମ ଖାଇବା, କହିଦିଅ ସେଠି।
ସାଙ୍ଗମାନେ ଦେଖନ୍ତୁ, ମୁଁ ଶାଗ ଧୋଇ ଆଣି ସାରିଲିଣି, ଆଉ ଏବେ କାଟିବା ଚାଲନ୍ତୁ। ମା କାମକୁ ଯାଇଥିଲେ, ରାନ୍ଧିରେ ଖାଇକି ଯିବେ କାମକୁ। ସାଙ୍ଗମାନେ, ମୁଁ କାଟି ସାରିଲିଣି, ଚାଲନ୍ତୁ ଏବେ ଭାଜିବା। ସାଙ୍ଗମାନେ, ଏବେ ଲୁଣ ପକେଇଦେବା, ଘାଣ୍ଟି ଦେଲେ ବଢ଼ିଆ ଶାଗରେ ସିଝିଗଲାଣି ପୁରା। ଶାଗ ସିଝିଗଲାଣି, କାଢ଼ିଦେବା। ତେଲ ଢାଳିଲେ, ତେଲ ଆମର ଗରମ ହେଇଗଲାଣି। ଏବେ ରସୁଣ ଲଙ୍କା ପକେଇଦେଲେ, ଶାଗ ଗୁଡ଼ା ପକେଇଦେବା। ଶାଗ ଭଜା ସାଙ୍ଗମାନେ ହେଇଗଲାଣି, ଚାଲନ୍ତୁ ଆମେ ଏବେ ପଖାଳ ଖାଇବା। ସାଙ୍ଗମାନେ, ମୁଁ ପଖାଳ ବାଢ଼ି ସାରିଲିଣି, ଚାଲନ୍ତୁ ଏବେ ଛୁଆ ଗୁଡ଼ାକୁ ଡାକିବା ପଖାଳ ଖାଇବା ନାଗି। ପଖାଳ ଖାଇବା ଆସ। ଆସ, ଚାଲ, ତମେ ବି ଚାଲ, ପଖାଳ ଖାଇବା ଚାଲ, ପାଖ ହବ। ଦେଖନ୍ତୁ ସାଙ୍ଗମାନେ, ମୁଁ ପଖାଳ ବାଢ଼ି ଆଣିଛି, ଏବେ ଖାଇବା ଚାଲନ୍ତୁ।
ସକାଳୁ ଖାଇତେ ଦେବା କଥା, ଦିନ 10:30 ବଜେଇ ସାରିଲାଣି, ତାହେଲେ ମଣିଷ ବିରକ୍ତି ହେବ ନା ହେବନି? ଦେଖନ୍ତୁ କୁଆଡ଼େ ଚାଲିଲ, ଭଲକି ବସ। ଇଏ ହେଉଛି ଆମର ଟିକେ ବୁଢ଼ା ଲୋକ, ତା ଗୋଡ଼ ବଥା ହେଉଛି। ଶାଗ ଖାଇବା ପାଇଁ ସାଙ୍ଗମାନେ ଉପାସ ରହିବା ପାଇଁ ପଡ଼ିବ।
ଶାଗଟା ବାଛିକି ଦେନେ ସିନା ମୁଁ ରାନ୍ଧିମି ନା।
ଚାଲନ୍ତୁ ଖାଇବା। ଥଣ୍ଡା ପଖାଳ
ଆଉ ଶାଗ ତରକାରୀଟା କେମିତି ଲାଗୁଛି?
ଖାଇତେ ବସିକି ପାଡ଼ାପୁଡ଼ି କରୁଛନ୍ତି।
ତମେ ପାଣିଛ ଦେଖିଲ। ଶାଗ ଭଜାଟା କେମିତି ଲାଗୁଛି କହୁନ?
ନାଳୁଆ ଟିକେ ଲାଗୁଛୁ, ଟିକେ ଭଲ ଲାଗୁଛୁ। ଆଉ କଳମ ଶାଗ, କଳମ ଶାଗ ଯେମିତି ଭାଜ ଟିକେ ନାଳୁଆ ଲାଗିବ, କିନ୍ତୁ ଭଲ ଲାଗୁଛି ଟିକେ। ଦେଶୀ ଦେଶୀ କଳମ ନା, ବିଲରେ ହେଇଥିଲା।
ବେଶୀ ନାଳୁଆ ଲାଗୁନାହିଁ। କଳମ ଇଏ
ରସୁଣ ଦିଆ ହେଇଥିଲା ବୋଲି ଶାଗଟା ବଢ଼ିଆ ଲାଗୁଛି।
ଶାଗ ଖାଇ ସରିବୁ। ଏଇ ପୋକ ନା କିସ ହେଇଥିଲା ତିଆର। ଖାଉନ।
ଭାତ ଗୁଡ଼ା ଖାଇଦିଅ। ସାଙ୍ଗମାନେ, ଶାଗର ପୋକ ବାହାରିଲା ବୋଲି ବଡ଼ ପୁଅ ପଳେଇଲା। ସାଙ୍ଗମାନେ ଦେଖିପାରୁଥିବେ, ଆମର ଖାଇବା ବି ସରିଲାଣି, ଦେଖିପାରୁଥିବେ। ତ ଭିଡ଼ିଓଟାକୁ ଏଣ୍ଡ କରିବା। ତ ଚାଲନ୍ତୁ ସାଙ୍ଗମାନେ, ପୋକ ଶାଗ ସହିତ ପଖାଳ ଭାତ ଖାଇଲେ ବଢ଼ିଆ ଲାଗିଲା। ମା ଶାଗ ଆଣିଥିଲେ କିନ୍ତୁ ଖାଇଲେନି, ସେ ରୁଟି ଥିଲା, ରୁଟି ଚା ଖାଇଦେଇକି ପଳେଇଲେ। ସେ କହିଲେ ଅବି ଆଉ ଖାଇପାରିବିନି, ଟାଇମ୍ ନାହିଁ। ତ ସେ ଦ୍ୱିପହରେ ଆସିଲେ ଯାଇକି ଖାଇବେ। ସାଙ୍ଗମାନେ ଦେଖନ୍ତୁ, ପଖାଳ ଖାଇଦେଇକି ବେଶୀ ଶୀତ ଲାଗିଲା ତ ଚାଲି ଆଇଲା ଘୁଡ଼ିକି। ତାପରେ ଏଇଠି ଆମର ବର୍ଷା ପାଗ ଟିକେ ଅଛି ସାଙ୍ଗମାନେ। ତ ସାଙ୍ଗମାନେ, ଆମ କଥା ଆପଣମାନଙ୍କୁ ଶୁଣା ହେଉଛି କି ନାହିଁ କହିପାରିବିନି, କାହିଁକିନା ଆମ ଘର ପାଖରେ ଚାରିଆଡ଼େ ଘର ରହିଛି। ତ କିଏ କେଉଁଠି କାମ କରୁଛି, କିଏ କେଉଁଠି କଥା ହେଉଛି, ସେସବୁ ମାଇକ୍ ଟାଣୁଛି, ମାନେ ମୋବାଇଲ ଟାଣୁଛି ତାଙ୍କ କଥା ସବୁ। ତ ଆମ କଥା ଆପଣମାନଙ୍କୁ ଶୁଣା ହେଉଥିବ କି ନାହିଁ ଠିକ୍ସେ ମୁଁ ତ ଜାଣିନି। ତ ସାଙ୍ଗମାନେ, ତ କମେଣ୍ଟରେ ଟିକେ କହିଲେ ଭଲ ହୁଅନ୍ତା, କାହିଁକିନା ଆମେ ଜାଣିପାରୁନେ ଆପଣ ଠିକ୍ସେ ଶୁଣିପାରୁଛନ୍ତି କି ନାହିଁ। ତ ସେ ଲୋକ କ'ଣ କ'ଣ କିସ କାମ କରୁଛନ୍ତି, ତାଙ୍କୁ ତ ମନା କରିହେବନି ନା, କାହିଁକିନା ଆମେ ଭିଡ଼ିଓ ବନଉଛେ, ତମେ ଆବାଜ କରନି।
ନାଇଁ, ସେ କଥା ନୁହେଁ, ସେମାନେ କହିବେ ନା ଆମ କାମ ଆମ କରିଛେ କରିବା, ତମ କାମ ତମେ କରୁନ, ସେମିତି ତ କହିବେ ନା ଲୋକ।
ହଁ, ସେଇ ଜିନିଷ ତ ମୁଁ କହୁଛି ନା, ବୁଝିପାରୁଛ ନା? ଏ କଥା ତ ଶୁଣିବନି, ଆଗେ ଚିଲା ମାରି ପକେଇବ। ହେଲା କି ସାଙ୍ଗମାନେ, ଆମେ ଭିଡ଼ିଓ ବନଉଛେ ତ ଲୋକମାନଙ୍କୁ କହିପାରିବନି ତମେ କାମ ବନ୍ଦ କର, କାହିଁକିନା ଏଠି ଭିଡ଼ିଓ ସୁଟ୍ରେ ଅସୁବିଧା ହେଉଛି। ତ ଆମେ ତ କହିପାରିବାନି। ତାପରେ ରହିଛି ଆମର ଘର ପାଖରେ ରହିଛି ଟ୍ରେନ୍ ଲାଇନ୍, ସେଇଠି ରହିଛି, ତ ଅସୁବିଧା ହେଉଛି ଭିଡ଼ିଓ ବନେଇବା ପାଇଁ। ତ କ'ଣ କରିବା ଆଉ? ଦିଅ ଭିଡ଼ିଓ ଟିକେ ସାର।
ସାଙ୍ଗମାନେ, ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ।
ସାଙ୍ଗମାନେ, ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ତ ସାଙ୍ଗମାନେ ଛାଡ଼ନ୍ତୁ, ପାର ତ ମାନେ ତାଙ୍କ ପାଟିର ବାହାରିବନି, କାହିଁକିନା ସିଏ ଆମ ଆଦିବାସୀ ଭାଷା କହି କହି ଅଭ୍ୟାସ ନା, ତ ଓଡ଼ିଆ କଥା କହିଲାକୁ ତାଙ୍କୁ କଷ୍ଟ ହେଉଛି। କଷ୍ଟ ହେଉଛି ମାନେ କ'ଣ ପାଉନାହାନ୍ତି, ଇଆଡ଼ୁ ସିଆଡ଼ୁ ତା ଯାହା ଇଚ୍ଛା ହେଲା କହି ପକେଇଲେ, ବୁଝିପାରିଲେ କି ସାଙ୍ଗମାନେ? ଯେହେତୁ ମୁଁ ଆମ ଭାଷା ଠିକ୍ସେ ଜାଣିନି, ଓଡ଼ିଆ କଥା ଠିକ୍ସେ ଜାଣିଛି, ତ ସେଥିପାଇଁ ମୁଁ ମୁହଁ ଦେଇକି ସେ ଓଡ଼ିଆ କଥା କହୁଛୁ। ନହେଲେ ଆମ ଭାଷା ଯଦି ମୁଁ ଠିକ୍ସେ ଜାଣିଥାନ୍ତି ତ ଆମ ଭାଷାରେ ହିଁ ତିଆରି କରିଥାନ୍ତେ ଭିଡ଼ିଓ। ବଟ୍ ଅସୁବିଧା ରହିଗଲା ସେଇଠି। ଆମ ଭାଷାରେ କହିବାର ଏକ୍ସପର୍ଟ ଅଛି, ମୁଁ ଆମ ଭାଷାରେ ଏକ୍ସପର୍ଟ ନାହିଁ, କିନ୍ତୁ ଓଡ଼ିଆ କଥାରେ ଏକ୍ସପର୍ଟ ବି ନୁହେଁ, ଚଳିବ, ହେଲା କି? ତ ଅସୁବିଧା ହେଉଛି ସେଇଆ। ହଁ, ଆଉ ଗୋଟେ କଥା କହିବା ପାଇଁ ଚାହୁଁଥିଲି। ତ ସାଙ୍ଗମାନେ, ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ନିହାତି ଗୋଟେ କମେଣ୍ଟ କରିବେ, କାହିଁକିନା କମେଣ୍ଟ ଲାଇକ୍ ଦୁଇଟା ନଦେଲେ ମେନ୍ ହେଉଛି କ'ଣ ଆମମାନଙ୍କୁ ବି ଜଣାପଡ଼ୁନୁ ଆପଣମାନେ ଦେଖୁଛନ୍ତି କି ନାହିଁ, ବୁଝିପାରିଲେ କି? ଭ୍ୟୁଜ୍ ଆସିଲା ନ ଆସିଲା ସେଟା ଅଲଗା କଥା, ହେଲା କି? ଲାଇକ୍ ଗୋଟେ ରହିଲେ ବି ମନ ଟିକେ ଖୁସି ହେବ, ତ ନେକ୍ସଟ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେବ, ନାଇଁ କି?
ହଁ।
ଶୁଣା ହେଉନି?
ହଁ।
ତ ରହିଲେ, ଟାଟା।